ମେକ୍ ଇନ୍ ଓଡ଼ିଶାରେ ଉନ୍ମୋଚିତ ହେଲା ନୂଆ ଶିଳ୍ପ ନୀତି 2022। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଯେଉଁ କ୍ଷେତ୍ରରେ 200ରୁ ଅଧିକ ଓଡ଼ିଆ ଲୋକେ ନିଯୁକ୍ତି ପାଉଥିବା ସେକ୍ଟରକୁ ପ୍ରାୟୋରିଟି ସେକ୍ଟର ଏବଂ 1000ରୁ ଅଧିକ ଓଡ଼ିଆ ନିଯୁକ୍ତି ପାଉଥିବା ସେକ୍ଟରକୁ ଥ୍ରଷ୍ଟ ସେକ୍ଟର ଭାବେ ବିବେଚନା କରାଯିବ। ବିଜୁ ଇକୋନୋମି କରିଡରକୁ ଏ ପଲିସିରେ ଥ୍ରଷ୍ଟ ସେକ୍ଟର ଭାବେ ବିବେଚନା କରାଯାଇଛି।
ହେଇଛି, ସେ ବିଷୟରେ ଆପଣମାନଙ୍କୁ ସଂଯୋଗ କରିବି।
ଧନ୍ୟବାଦ ପ୍ରିନ୍ସିପାଲ ସେକ୍ରେଟାରୀ ଆଇଏନପିଆର ମହୋଦୟ। ବନ୍ଧୁଗଣ, ଆଜି ଆମର ପ୍ରଥମ ଦିବସ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ଟା ଯୋ ଗତକାଲି ଆରମ୍ଭ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ଆଜି ତାର ପ୍ରଥମ ଦିବସ ଥିଲା। ଆଜି ଯାହା ଯାହା ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ସେ ବିଷୟରେ କିଛି ସମ୍ୟକ ସୂଚନା ମୁଁ ଆପଣମାନଙ୍କୁ ଦେବି। ପରବର୍ତ୍ତୀ ସମୟରେ ଗୋଟେ ପ୍ରେସ୍ ରିଲିଜ୍ ଆମର ତରଫରୁ ମଧ୍ୟ ଆପଣମାନଙ୍କୁ ଇସ୍ୟୁ କରାଯିବ, ସେଥିରେ ମଧ୍ୟ ଏସବୁ ଇନଫର୍ମେସନ ରହିବ। ଏବଂ ଯେଉଁ ବିଭିନ୍ନ ବିଭାଗରେ ତାଙ୍କର ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା ଆଜି, ବିଜନେସ୍ ଲିଡରସିପ୍ ଟକ୍, ସେମାନେ ମଧ୍ୟ ଆପଣଙ୍କୁ ତାଙ୍କର ଇଣ୍ଡିଭିଜୁଆଲ ପ୍ରେସ୍ ରିଲିଜ୍ ମଧ୍ୟ ସେମାନେ ଆପଣଙ୍କୁ ସମସ୍ତଙ୍କୁ ଦେବେ। ସର୍ବପ୍ରଥମ ଆଜି ଆମର ଦିନର ଶୁଭାରମ୍ଭ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରେକଫାଷ୍ଟ ଆୟୋଜନ କରିଥିଲେ 40 ଜଣ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଇଁ, ଯେଉଁଥିରେ କି 15ଟି ଟେବୁଲରେ ପ୍ରତ୍ୟେକ ଟେବୁଲରେ ଚାରି ଚାରି ଜଣ ବ୍ୟକ୍ତି ଥିଲେ, ଯେଉଁଥିରେ ତିନି ତିନି ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଥିଲେ ଏବଂ ଏମିତି ମିଶିକରି 40 ଜଣ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳେ ବ୍ରେକଫାଷ୍ଟ ଆୟୋଜନ କରିଥିଲେ ଏବଂ ତାଙ୍କ ସହିତ ଚାରି ଜଣ ଫରେନ୍ ଡେଲିଗେଟ୍ସ ଯେଉଁ ଡିପ୍ଲୋମାଟ୍ସ ମଧ୍ୟ ସେଠି ଉପସ୍ଥିତ ଥିଲେ, ନରୱେ, ନେପାଳ, ଜାପାନ ଏବଂ ଜର୍ମାନୀ। ତତ୍ପଶ୍ଚାତ ଆମର ପ୍ଲେନାରୀ ସେସନ ଆରମ୍ଭ ହେଇଥିଲା, ଯେଉଁଥିରେ କି 54 ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଷ୍ଟେଜରେ ଆସନ ଗ୍ରହଣ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଆମର ହଲ୍ରେ ଡେଲିଗେଟ୍ସ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ପ୍ରାୟ 2000 ଡେଲିଗେଟ୍ସ ପାର୍ଟିସିପେସନ କରିଥିଲେ। ଆଜି ସର୍ବମୋଟ 13ଟି ସେସନ କରାଯାଇଅଛି, ଯେଉଁଥିରେ କି ପ୍ଲେନାରୀ ସେସନ ଦୁଇଟା, ସକାଳେ ଯେଉଁ ଇନଅଗୁରାଲ ସେସନ ହେଇଥିଲା, ତାପରେ ଏବେ ଆଫ୍ଟରନୁନରେ ଯେଉଁ ଷ୍ଟାର୍ଟଅପ୍ ଉପରେ ସେସନ ହେଇଥିଲା। 8ଟି ବିଜନେସ୍ ଲିଡରସିପ୍ ଟକ୍ କରାଯାଇଛି। ପ୍ରତ୍ୟେକ ହଲ୍ରେ, ଚାରିଟି ହଲ୍ରେ ଦୁଇ ଦୁଇଟି ସେସନ ଏବଂ ତିନିଟି କଣ୍ଟ୍ରି ସେସନ ଅନୁଷ୍ଠିତ ହେଇଛି। ସବୁ ମିଶିକରି 13ଟି ସେସନ ଆଜି ଆମର ଅନୁଷ୍ଠିତ କରାଗଲା। ଯେଉଁ ଏକ୍ଜିବିସନ ଆରମ୍ଭ କରାଯାଇଅଛି, ସେଇଥିରେ 212 ଜଣ ଏକ୍ଜିବିଟର୍ସ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ବିଭିନ୍ନ କମ୍ପାନୀରୁ ଆସିଛନ୍ତି ଏବଂ 11ଟି କଣ୍ଟ୍ରିରୁ ସେଥିରେ ଏକ୍ଜିବିଟର୍ସ ଅଛନ୍ତି ଏବଂ ଡେଲିଗେଟ୍ସ ଆଜି 11 କଣ୍ଟ୍ରିରୁ ଡେଲିଗେଟ୍ସ ସାମିଲ ହେଇଛନ୍ତି। ସେ 11ଟି କଣ୍ଟ୍ରି ହେଲା Japan, Germany, Norway, Nepal, Bangladesh, Australia, Indonesia, Israel, China, Singapore ଏବଂ ଥାଇଲାଣ୍ଡ। ସବୁଠୁ ବଡ଼ କଥା ହେଲା, ଆଜି ଆମର 21ଟି ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଅଛି ଇନଭେଷ୍ଟମେଣ୍ଟ ରିଲେଟେଡ୍। ତା ବାହାରେ ଅନ୍ୟାନ୍ୟ କିଛିଟା ଏମ୍ଓୟୁ ବିଭିନ୍ନ ବିଭାଗ ନନ୍ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ କରିଛନ୍ତି, ଯେଉଁ ବିଷୟରେ ସେ ବିଭାଗ ଆପଣଙ୍କୁ ଅଲଗା ଜାନକାରୀ ଦେବେ। 21ଟା ଏମ୍ଓୟୁ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଆଜି ସ୍ୱାକ୍ଷରିତ କରାଯାଇଥିଲା ଏବଂ ଏକ୍ସଚେଞ୍ଜ କରାଯାଇଥିଲା ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ। ତ ସଙ୍ଗେ ସଙ୍ଗେ 46ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ ଆଜିର ଯେଉଁ ସକାଳେ ପ୍ଲେନାରୀ ସେସନ ହେଇଥିଲା ସେଥିରେ ମଧ୍ୟ ଏକ୍ସଚେଞ୍ଜ କରାଯାଇଥିଲା। ତେଣୁ ଆମେ କହିପାରିବା କି ସର୍ବମୋଟ 67, 67ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟସ୍ ଆଜି ପ୍ରଥମ ଦିନରେ ଆମେ ପ୍ରାପ୍ତ କରିଛୁ। ଇଏ ଯେଉଁ 67 ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆଜି ପ୍ରାପ୍ତ କରାଯାଇଅଛି, ତାର investment amount, total investment amount ହେଲା 5,85,742.26 crore, 585742.26, 5,85,742.26 କୋଟି ଟଙ୍କା ଏବଂ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଅଛି 2,47,892, 2,47,892।
ତା ବାହାରେ ଆମର ଯେଉଁ ବିଗତ 6 ମାସରେ ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ ରୋଡ ଶୋ ମେକ୍ ଇନ୍ ଓଡ଼ିଶା ସକାଶେ ଅନୁଷ୍ଠିତ ହେଇଥିଲା, ତାହାର ସଂଖ୍ୟା ମଧ୍ୟ ଆଜି ଆମେ ଫର୍ମାଲ ଆନୁଷ୍ଠାନିକ ଭାବରେ ସେଇ କମ୍ପାନିଜ ମାନଙ୍କଠୁ ଆଜି ଆମେ ଗ୍ରହଣ କଲୁ। ତାହାର ସଂଖ୍ୟା ହେଲା 78 numbers of investment intents which were earlier submitted by the companies during our various road shows. Out of that, 78 numbers of investment intents have been formally acknowledged and received today on day 1 of the conclave, ଯାହାର କି investment amount ହେଲା 1,40,386.19 crore, 1,40,386.19 crore, ଯାହାର କି employment potential ହେଉଛି 72,849। ये ଦୁଇଟି ପର୍ଯ୍ୟାୟରେ जो ଆମେ ଆଜି ପ୍ରଥମ ଦିନରେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ପ୍ରାପ୍ତ କରିଛୁ, ତାର ସର୍ବମୋଟ ସଂଖ୍ୟା ହେଲା 145, ମାନେ 67 plus 78, 145, ଯାହାର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ହେଉଛି 7,26,128.45 crore, 726128.45 crore, ଏବଂ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ହେଉଛି 3,20,741, 3,20,741।
क्वेश्चन आंसर तो नहीं करना बस। हाँ, थोड़ा सा बोल दीजिए वो अपना।
On day one of the Make in Odisha Conclave 2022, we have received total 67 numbers of MOUs and investment intent forms which were signed and exchanged today. These 67 numbers of proposals entail an investment amount of rupees 5,85,742.26 crore, along with an employment potential of 2,47,892 numbers. Along with this, the previously received 78 numbers of proposals which were received during the preparatory roadshows over the last 6 months for Make in Odisha Conclave 2022 were also formally received and acknowledged today, whose investment amount is rupees 1,40,386.19 crore and an employment potential of 72,849. Accordingly, on day one of Make in Odisha Conclave 2022, we have received total 145 numbers of investment proposals for an investment amount of 7,26,128.45 crore and an employment potential of 3,20,741 crore. ଏବେ ମୁଁ ଆପଣଙ୍କୁ କିଛି ସୂଚନା ଆସନ୍ତାକାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ସେ ବିଷୟରେ ମଧ୍ୟ ଦେବାକୁ ଚାହୁଁଛି। ଆସନ୍ତାକାଲି ଆମର ସେକେଣ୍ଡ ଡେ, ଦ୍ୱିତୀୟ ଦିନ ଆମର ସକାଳେ ପ୍ଲେନାରୀ ସେସନ ହେବ, ଯେଉଁଥିରେ କି ଗୋଟେ MOU ITES Singapore ସହିତ ସ୍ୱାକ୍ଷରିତ ହେବାକୁ ଯାଉଅଛି ଏବଂ ବିଭିନ୍ନ ଅନ୍ୟ MOU ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାଙ୍କର ସାଇନ୍ ହେବାକୁ ଯାଉଛି। ସ୍କିଲିଂ ଇନିସିଏଟିଭ, ଯେଉଁ ଯାନ୍ତ୍ରିକତାକୁ ଉନ୍ନତି କରିବା ପାଇଁ ବିଭିନ୍ନ MOU ଆସନ୍ତାକାଲି ସ୍ୱାକ୍ଷରିତ ହେବାକୁ ଯାଉଅଛି। ଦ୍ୱିତୀୟ ଆମର ପ୍ଲେନାରୀ ସେସନ ହେବ ଆଣ୍ଡ ଡାଉନଷ୍ଟ୍ରିମ୍, ଯେଉଁଥିରେ ଆଶା କରୁଛୁ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମସ୍ ଆମେ ଆସନ୍ତାକାଲି ପ୍ରାପ୍ତ କରିବା ପାଇଁ ଆମେ ଆଶାବାନ ଅଛୁ। ତା ବାହାରେ 10ଟି ସେସନ ଆସନ୍ତାକାଲି ହେବ। ଫର୍ଷ୍ଟ ହାଫ୍, ପ୍ରଥମ ପର୍ଯ୍ୟାୟରେ chemicals and petrochemicals, export promotion, agri business, textiles and apparel ଏବଂ ମାଇନିଂ, ଇଏ ପାଞ୍ଚଟି ସେସନ ହେବ ଆସନ୍ତାକାଲି ସକାଳେ। ଏବଂ ଅପରାହ୍ନ ପରେ editors round table, food processing, information technology, ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ ଏବଂ ରିନ୍ୟୁଏବଲ୍ ଏନର୍ଜି, ଇଏ 5ଟି ସେସନ୍ ସବୁ ମିଶିକରି ଆସନ୍ତାକାଲି ଆମର 2ଟା ପ୍ଲେନାରୀ ସେସନ୍ ଏବଂ 10ଟା ସେକ୍ଟୋରାଲ ସେସନ୍ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁଥିରେ ମଧ୍ୟ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଆପଣମାନେ ଆସିକରି ଯୋଗଦାନ ଦିଅନ୍ତୁ। ଆକ୍ଚୁଆଲି ସେ ଆନାଲିସିସ୍ ଆମର ଚାଲିଛି, କିନ୍ତୁ ମୋଟାମୋଟି ହିସାବରେ ମୁଁ ଆମର ଯେଉଁ ଶେଷ ଦିନରେ 3 ତାରିଖରେ ଆମେ ଆପଣଙ୍କୁ ଏ ପୁରା ପ୍ରାଞ୍ଜଳ ଭାବରେ ହିସାବ କରିକି ଦେବୁ। ଆଜି ଯେହେତୁ ସମସ୍ତେ 145ଟି ନମ୍ବରକୁ ଆଲୋଚନା କରି ମାନେ ଇଏ କରିବାଟା, ଆନାଲିସିସ୍ କରିବାଟା ଏତେ ଶୀଘ୍ର ସମ୍ଭବ ହେଇପାରିଲାନି, କିନ୍ତୁ ମୋଟାମୋଟି ହିସାବରେ ଆମେ କହିପାରିବା କି ପ୍ରାୟ mineral, metal, ancillary and downstream in ମେଟାଲରେ ମାନେ ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ ଆସିଛି, ପ୍ରାୟ about 4 lakh crore ଆମେ କହିପାରିବା out of that 7.26 lakh crore. Power, renewable and green energy ରେ ପ୍ରାୟ 2 lakh crore ରେ ଇନଭେଷ୍ଟମେଣ୍ଟ ଆମର ଆସିଛି ଏବଂ जो ବାଲାନ୍ସ ଅଛି ସେଟା ଇନଫର୍ମେସନ ଟେକ୍ନୋଲୋଜି ଇଲେକ୍ଟ୍ରୋନିକ୍ସ ରେ ପ୍ରାୟ 25,000 କୋଟି ଟଙ୍କା, ଫର୍ଟିଲାଇଜର, କେମିକାଲ, ପେଟ୍ରୋକେମିକାଲ ରେ ପ୍ରାୟ 8,000 କୋଟି ଟଙ୍କା, ଲଜିଷ୍ଟିକ୍ସ ରେ ପ୍ରାୟ 5,000 କୋଟି ଟଙ୍କା, ଏଗ୍ରିକଲଚର ଫୁଡ ପ୍ରୋସେସିଂ ରେ ପ୍ରାୟ 2,500 କୋଟି ଟଙ୍କା, ପେପର, ଫରେଷ୍ଟ, ୱୁଡ ବେସ୍ଡ ଇଣ୍ଡଷ୍ଟ୍ରିଜ ରେ ପ୍ରାୟ 2,000 କୋଟି ଟଙ୍କା, ଟେକ୍ସଟାଇଲ, ଆପେରାଲ, ଟେକ୍ନିକାଲ ଟେକ୍ସଟାଇଲ ରେ ପ୍ରାୟ 2,000 କୋଟି ଟଙ୍କା, ହେଲ୍ଥ କେୟାର ଫାର୍ମାସ୍ୟୁଟିକାଲ ରେ 1,500 କୋଟି ଟଙ୍କା, ଟୁରିଜମ ରେ ପ୍ରାୟ 1,000 କୋଟି ଏବଂ ଅନ୍ୟାନ୍ୟ ଛୋଟ ଛୋଟ waste management, defence, ceramic, glass, marble and granite ରେ ମଧ୍ୟ କିଛି କିଛି ଇନଭେଷ୍ଟମେଣ୍ଟ ଆଜି ଆସିଛି। କିନ୍ତୁ ୟାର ମାନେ ସଠିକ ବିବରଣୀ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ନିଶ୍ଚିତ 3 ତାରିଖ ଦିନ ସନ୍ଧ୍ୟାରେ ଏହି ସମୟରେ ଆପଣମାନଙ୍କୁ ନିଶ୍ଚିତ ଦେବୁ।